ଗତ ଅଧ୍ୟାୟରେ ଆପଣ ଦେଖିଲେ, ଯେତେବେଳେ ରାଜା କ୍ରେଷ୍ଟୋ ମର୍ଡର କେସ୍ ପାଇଁ ଦିୱାନ ଘରକୁ ତଦନ୍ତ ପାଇଁ ଯାଏ, ସେତେବେଳେ ଦିୱାନ ନାଟକର ଟିକେଟ୍ ଦେଖେଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରେ। ରାଜା ଓ ଇନ୍ସପେକ୍ଟରଙ୍କ କଥାରୁ ଜଣାପଡ଼େ, କ୍ରେଷ୍ଟୋର ମର୍ଡର ଯେଉଁ ଛୁରୀରେ ହେଇଛି, ସେଥିରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ପୋଲିସ ରେକର୍ଡରେ ନାହିଁ। ରୀମା ନାମକ ଝିଅ ରାଜାକୁ ଦେଖାକରି କ୍ରେଷ୍ଟୋ ଓ ଅମର ଭିତରେ ହେଇଥିବା ଝଗଡ଼ା ବିଷୟରେ କହେ। ରାଜା ଯେବେ ଅମରକୁ ଦେଖା କରେ, ତେବେ ଅମର ଦିୱାନ ଭିତରେ ଥିବା ଶତ୍ରୁତା ବିଷୟରେ କହେ। ଏପଟେ ରେଞ୍ଚୋ ଦିୱାନ ଓ ଜଗଦୀଶର ପିଛା କରେ। ଦିୱାନ ଘରକୁ ରାଜା ପୁଣି ଥରେ ଯାଏ ଏବଂ ଫିଙ୍ଗରପ୍ରିଣ୍ଟ ପାଇଁ ଗୋଟିଏ ଗ୍ଲାସ୍ ନେଇ ଆସେ। ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ କେଲକର ରାଜାକୁ କୁହନ୍ତି, ଛୁରୀରୁ ପାଇଥିବା ଫିଙ୍ଗରପ୍ରିଣ୍ଟ ଆଉ ଗ୍ଲାସର ଫିଙ୍ଗରପ୍ରିଣ୍ଟ ଦୁଇଟା ଯାକ ଅଲଗା ଅଲଗା ମଣିଷର। ଗୁପ୍ତା ଇନ୍ସପେକ୍ଟରଙ୍କୁ ଦେଖା କରିବାକୁ ଯାଏ ଆଉ ଏ କଥାକୁ ଲୁଚେଇ ରଖେ। ରାଜା ଗୁପ୍ତାର ମର୍ଡର କେସ୍ ପାଇଁ ଘଟଣାସ୍ଥଳରେ ପହଞ୍ଚେ। ସେଠି ଗୁପ୍ତା ହାତରୁ କିଛି ଚୁଟି ମିଳେ। ମିସେସ୍ ଗୁପ୍ତା ଇନ୍ସପେକ୍ଟରଙ୍କୁ ତାଙ୍କ ସ୍ୱାମୀଙ୍କ ମିଟିଂ ବିଷୟରେ କୁହନ୍ତି। ସାକ୍ସେନା ରାଣାକୁ ତା ଘରେ ହିଁ ମାରିଦିଏ। ବର୍ତ୍ତମାନ ଆଗକୁ।
ରେଞ୍ଚୋ, ବହୁତ ବଢିଆ, ବହୁତ ବଢିଆ। ଆଉ ଟିକେ, ଆଉ ଟିକେ। ହଁ, ଟିକେ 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 ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଟିକେ, ଟିକେ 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 ଟିକେ, ସ୍ମାଇଲ୍। ହଁ, good, very good. Okay, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଚଷମା ଉପରକୁ। ଆରେ ବାह, good. I like it, Rancho, very good. ଆରେ ସିଆଡ଼େ କୁଆଡ଼େ? ଆରେ ଇଆଡ଼େ, ଇଆଡ଼େ, ଇଆଡ଼େ। Come on, come on, come on.
Hello sir.
Hello. ଆରେ କେମିତି ଅଛ ତମେ?
ପୁରା fit sir.
Very good.
Sir, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଖବର ନେଇକି ଆସିଛି। ଆପଣ ତ ଜାଣିଥିବେ ରାଣାର ହତ୍ୟା ହେଇଗଲା।
ହୁଁ ହୁଁ
I am sure ମୋର ଏ ଖବର ଏ କେସ୍ ସହିତ ନିଶ୍ଚୟ କିଛି ସମ୍ବନ୍ଧ ଅଛି। ସାର୍, ରାଣାର ସ୍ତ୍ରୀ ଶୀତଲ ଆଉ ସକ୍ସେନା ଭିତରେ ଅବୈଧ ସମ୍ପର୍କ ଅଛି।
What?
Yes sir, ଏସବୁ ମୁଁ ମୋ ଆଖିରେ ଦେଖିଛି। ଆଉ ଯେତେବେଳେ ରାଣାର ହତ୍ୟା ହେଲା, ମତେ ଲାଗିଲା ଏ ଖବର ଆପଣଙ୍କୁ ନିଶ୍ଚୟ ଦେବାକୁ ହବ।
ଓ I C.
Sir, A lighter.
କାହିଁକି, ତମେ ଜାଣିଛ ୟାକୁ?
ଏମିତିକା ଲାଇଟର ମୁଁ ସକ୍ସେନା ହାତରେ ବି ଦେଖିଛି।
ଆଚ୍ଛା, ତମେ କେତେବେଳେ ଦେଖିଲ?
ମୁଁ ଆପଣଙ୍କୁ କହିଥିଲି ନା, ଯୋଉ କ୍ଲବର ମୁଁ ମେମ୍ବର ଅଛି, ସେଇ କ୍ଲବରେ ଗୁପ୍ତା, ସକ୍ସେନା, କ୍ୟାଷ୍ଟ୍ରୋ ଆଉ ରାଣା ବି ମେମ୍ବର ଅଛନ୍ତି। ଏମିତିକା ଲାଇଟର ସକ୍ସେନା ହାତରେ ବହୁତ ଥର ଦେଖିଛି।
ବହୁତ ବଢିଆ ରିମା, ଆଜି ତମେ ମତେ ଏତେ ଭଲ ଖବର ଦେଇଛ କି ମୁଁ ତମ ପ୍ରତି ବହୁତ ଖୁସି ଅଛି। You really deserve something very good.
I deserving my place, sir. Private detective ରାଜାଙ୍କର ସହଯୋଗୀ ରୀମା।
Okay, appointed. Hello Mister Kelkar.
ଓ, ଆସନ୍ତୁ ରାଜା ବାବୁ।
ମିଷ୍ଟର ଗୁପ୍ତାଙ୍କ ହତ୍ୟା ପରେ ତାଙ୍କ ହାତରୁ ଯୋଉ ଚୁଟି ମିଳିଥିଲା, ସେ ରିପୋର୍ଟ ହେଇଯାଇଛି?
ଆଜ୍ଞା ହଁ, କିନ୍ତୁ ରାଜା ବାବୁ, ତା ରିପୋର୍ଟଟା ବହୁତ ଇଣ୍ଟରେଷ୍ଟିଂ।
ଆଚ୍ଛା।
ହୁଁ।
ଦେଖ ରେଞ୍ଚୋ, ଦିବାନ ଏବେ ସେଠି ବସି ମଦ ପିଉଥିବ। ତୁ ଗୋଟେ କାମ କର, ଇଏ ଔଷଧ ଯେମିତି ହେଲେ ତା ମଦରେ ମିଶେଇ ଦେ। ହଁ, କାମ ହେଇଯିବ। ବାକି ସବୁ ତୁ ଜାଣିଛୁ ନା? ଏଇ ନେ, go. Good.
Jagdish.
Very good Rancho.
ରେଞ୍ଚୋ, କାମ ହେଇଗଲା? Good boy, good boy. ଏବେ ଗୋଟେ କାମ କର, ମୋତେ ଟିକେ ସେ ପର୍ଯ୍ୟନ୍ତ ନେଇକି ଚାଲ। କମନ୍, କମନ୍। ହ୍ୟାଲୋ, ରାଜା କହୁଛି।
ହ୍ୟାଲୋ ରାଜା ବାବୁ, I am Kelkar here.
ହଁ କେଲକର ସାର୍, କୁହନ୍ତୁ।
ଗୁପ୍ତା ହାତରୁ ଯୋଉ ଚୁଟି ମିଳିଥିଲା ଆଉ କାଲି ଆପଣ ଯୋଉ ଦିବାନ ବାବୁଙ୍କ ଚୁଟି ଦେଇଥିଲେ, ସେ ଦୁଇଟି ଯାକ ଗୋଟିଏ ଲୋକର, କିନ୍ତୁ
ହେଲେ ହଁ, ଆଚ୍ଛା, thank you very much, thanks a lot. କ'ଣ ହେଲା ରେଞ୍ଚୋ? ହଁ, କ'ଣ ହେଲା? ଲାଗୁଛି କିଛି ଅସୁବିଧା ଅଛି। ଚାଲ ଆସ, ଚାଲ ଆସ, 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 ଆସ ଶୀଘ୍ର। ୟେସ୍ ରେଞ୍ଚୋ। ରେଞ୍ଚୋ, ଲାଗୁଛି କିଛି ଅସୁବିଧା ଅଛି। ଖୋଲିଗଲା ରେଞ୍ଚୋ, ଚାଲ ଯିବା। ଆ ରେଞ୍ଚୋ, କମନ୍। ଦିୱାନ ସାର୍।
ରାଜା ସାର୍, ଆପଣ? ରାଜା ସାର୍, ମୋତେ ବଞ୍ଚାନ୍ତୁ। ମୁଁ ପ୍ରକୃତ ଦିବାନ। ଏମାନେ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ମୁଁ ଜାଣିଛି ଦିୱାନ ସାର୍, ଆପଣ ହିଁ ପ୍ରକୃତ ଦିୱାନ ସାର୍। ଆଉ ସେ ଲୋକ ଯିଏ ଆପଣଙ୍କ ଘରେ ରହୁଛି, ସିଏ ଆପଣଙ୍କର ଗୋଟେ ବହୁରୂପୀ। କାହାର ବି ବୟସ ଜାଣିବାକୁ ହେଲେ ତାର ଚୁଟି କାଟିକି ଲ୍ୟାବୋରେଟୋରୀକି ପଠେଇବାକୁ ହୁଏ। ମୁଁ ବି ସେ ଲୋକର ଚୁଟି କାଟିକି ଯେବେ ଲ୍ୟାବୋରେଟୋରୀକୁ ଯାଞ୍ଚ କରିବାକୁ ଦେଲି, ମୋତେ ତା ବୟସର ଅନୁମାନ ହେଇଗଲା କି ସିଏ ପୁରା ଯବାନ ଲୋକଟା, ଆଉ ଆପଣଙ୍କ ଭଳି ଦେଖାଯାଉଥିବାରୁ ଆପଣଙ୍କ ଘରେ ରହୁଛି।
ରାଜା ସାର୍, ମୋ ସହିତ ବଡ଼ ଧୋକା ହେଉଛି।
ମୁଁ ଭଲ ଭାବରେ ଜାଣିଛି ଦିୱାନ ସାର୍, ଅପରାଧୀ ମୋ ହାତ ମୁଠାରୁ ଖସିକି ଯାଇପାରିବନି, କିନ୍ତୁ ତାକୁ ଫାଶୀ ଦଣ୍ଡ ଦେବା ଯାଏ ମୋତେ ଆପଣଙ୍କର ସାକ୍ଷୀ ଦେବା ବହୁତ ଜରୁରୀ, ନହେଲେ ଆପଣ ଦୋଷୀ ସାବ୍ୟସ୍ତ ହେଇଯିବେ।
ନାଇଁ ନାଇଁ, ମୁଁ କହୁଛି ଆପଣଙ୍କୁ ସବୁ କଥା, ସବୁ କଥା କହୁଛି। ଆଜିଠୁ କିଛି ବର୍ଷ ତଳେ ଦିଲ୍ଲୀରେ ମୋର ସୁମିତ୍ରା ସହିତ ଦେଖା ହେଇଥିଲା। ସେ ବିଧବା ହେଲେ ବି ବହୁତ ପଇସାବାଲା ଥିଲା। ମୁଁ ତାକୁ ମୋ ପ୍ରେମ ଜାଲରେ ଫସେଇ ତାକୁ ବାହା ହେଇଗଲି। ସଂଯୋଗବଶତଃ ଏକଥା ମୋ ସାଙ୍ଗମାନଙ୍କୁ ଜଣା ପଡ଼ିଗଲା। ଆଉ ଦିନେ ମୁଁ ଘରକୁ ଫେରୁଥିଲି, ସେତେବେଳେ ଆଶ୍ଚର୍ଯ୍ୟ କଥା, ତମେ ସବୁ ଦିଲ୍ଲୀରେ?
ଯଦି ତମେ ବମ୍ବେରୁ ଦିଲ୍ଲୀ ଆସିପାରିବ ତ ଆମେ କ'ଣ ପାଇଁ ନୁହଁ? ମିଷ୍ଟର ଦିୱାନ ଓରଫ ଆନନ୍ଦ ବର୍ମା।
ତୁମେ ତ ନିଜ ବାହାଘରରେ ଆମକୁ ଡାକିଲନି, ସେଇଥିପାଇଁ ଆମେ ବଧେଇ ଦେବା ପାଇଁ ଚାଲି ଆସିଲୁ।
ତମେ ଯାହା ବି କିଛି କୁହ ଦିୱାନ, ଝିଅଟା କିନ୍ତୁ ବହୁତ ଧନୀ।
ଆରେ ଝିଅ ପଟାଅ ଏମିତି କି ପୁରା ଲାଇଫ ଚେଞ୍ଜ ହେଇଯିବ।
ଆରେ କେମିତିଆ କଥା କହୁଛ ତମମାନେ? ଶାସ୍ତ୍ର ଅନୁସାରେ ବାହା ହେଇଛି, କିଛି ଦୋଷ କରିନି ମୁଁ।
ନାଇଁ ନାଇଁ ଦିୱାନ, ବାହା ହେବା ଦୋଷ ନୁହେଁ, ବରଂ ନା ବଦଳେଇକି ଗୋଟେ ପଇସା ବାଲା ସ୍ତ୍ରୀ ସହିତ ବାହା ହେବା ତ ଦୋଷ ନା।
ଏବେ କଥା ବୁଝିପାରିଲ?
ଦେଖ ଦିୱାନ, କଲେଜଠୁ ନେଇକି ଆଜି ଯାଏଁ ଯାହା ବି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅର୍ଜନ କରିଛୁ, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଠିକ୍ ନା?
ଏବେ ବି ସେଇ ମାଲଦାର ମହିଳାର ଟଙ୍କା ଆମେ ତମକୁ ଏକୁଟିଆ ନେଇଯିବାକୁ ଦବୁନି ଦିୱାନ।
କୁହ, ଆମ ସାଙ୍ଗରେ ସଉଦା କରିବ ନା ଆମେ ତୁମର ପୋଲ ଖୋଲିଦେବୁ?
ଠିକ ଅଛି, 50% ମୋର ଆଉ 50% ତମ ଚାରି ଜଣଙ୍କର। ରାଜି ତ?
ଆମେ ରାଜି ଅଛୁ।
ନମସ୍କାର।
ନମସ୍କାର। ନମସ୍କାର।
ଆସ ଆସ ସୁମିତ୍ରା, ବସ। ମୁଁ ତମକୁ ସମସ୍ତଙ୍କ ସହିତ ପରିଚୟ କରୁଛି। ଇଏ ମୋର ବିଜନେସ୍ ପାର୍ଟନର, ଇଏ ମିଷ୍ଟର ରୟ, ଇଏ ମିଷ୍ଟର ଚୌଧୁରୀ, ଆଉ ଇଏ ଇଏ ମିଷ୍ଟର ପାଣ୍ଡେ।
ନମସ୍କାର।
ନମସ୍କାର।
ମତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଭେଟିକି।
ଆଜ୍ଞା, ଆମକୁ ବି।
ଦେଖନ୍ତୁ ଭାଉଜ, ଆମେମାନେ ତ ଆମ ପଇସା ଲଗେଇ ଦେଇଛୁ, ଆଉ ବାସ୍ ଆନନ୍ଦର ଭାଗ ବାକି ଅଛି।
ବାସ୍ 2-4 ଦିନ ଭିତରେ 80 ଲକ୍ଷ ଟଙ୍କାର ବନ୍ଦୋବସ୍ତ ହେଇଯିବ।
ତାହେଲେ ଭାଉଜ, ଆମେ ଏବେ ଆସୁଛୁ।
ପ୍ରଥମ କରି ଆମ ଘରକୁ ଆସିଛନ୍ତି, ଅତି କମରେ ଚାହା ତ ପିଇକି ଯାଆନ୍ତୁ।
ନାଇଁ ନାଇଁ, ଏବେ ନୁହେଁ, ଏବେ ନୁହେଁ, ଏବେ ଟିକେ କାମ ବାକି ଅଛି ନା।
ହଁ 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 ଭାଉଜ, ଯେ ପର୍ଯ୍ୟନ୍ତ ଆମେ ନିଜ ଲକ୍ଷ୍ୟରେ ନ ପହଞ୍ଚି ଯାଇଛୁ ଆମେ ଶାନ୍ତିରେ ବସିବୁନି, ଠିକ ନା? ଆଚ୍ଛା ଭାଉଜ, ଯିବା ଯିବା।
ଠିକ ଅଛି।
ନମସ୍କାର।
ଚାଲ।
ବହୁତ ଭଲ ଲୋକ ତମ ସହଯୋଗୀ। କଣ ହେଲା?
ହଁ ହଁ, ବହୁତ ଭଲ ଲୋକ ସେମାନେ, ବହୁତ ଭଲ ଲୋକ। ପ୍ରକୃତରେ ମୁଁ ଆଜି ବହୁତ ଖୁସି। ମୁଁ ତମକୁ ଧନ୍ୟବାଦ ଜଣେଇବା କଥା।
ଧନ୍ୟବାଦ କଣ ପାଇଁ?
କଣ ପାଇଁ କଣ କହୁଛ ଯେ? ଆରେ ମୋ ବ୍ୟବସାୟ ପାଇଁ ତମେ ତମର ସୁନା ଗହଣା ବିକିଦେଲ, ହୀରାର ହାର ବିକିଦେଲ, ଏମିତିକି ଘର ବି ବନ୍ଧା ପକେଇଦେଲ, ଆଉ ପଚାରୁଛ କଣ ପାଇଁ?
ଆଉ ଗୋଟେ କଥା ଯଦି କହିବି ତମେ ଖୁସିରେ ପାଗଳ ହେଇଯିବ।
ଆଚ୍ଛା, ମୁଁ ବି ତ ଶୁଣେ।
ମୁଁ ମା ହବାକୁ ଯାଉଛି।
ଆଉ ତାପରେ ସୁମିତ୍ରାର ସବୁ ପଇସା ନେଇ ଆମେ ସବୁ ସାଙ୍ଗ ମୁମ୍ବାଇ ପଳେଇ ଆସିଲୁ।
ଆଉ ସେଇ ଲୁଟିଥିବା ଧନରେ ସମସ୍ତେ ମିଶିକି ବହୁତ ବଡ଼ ବିଜନେସ୍ ଆପଣମାନେ ଠିଆ କରେଇଦେଲେ।
ଯେବେ ସୁମିତ୍ରାକୁ ମୁଁ ପୁରା କାଙ୍ଗାଳ କରିଦେଲି, ତାପରେ ମୋ ପିଲାର ମା ହବାକୁ ଯାଉଥିଲା। ପରେ ସେ ଗୋଟେ ପିଲାକୁ ଜନ୍ମ ଦେଲା। ସେ ବଡ଼ ହେଲା, ଦିନେ ବମ୍ବେ ଆସିଲା। କୋଉଠି ସେ ମୋତେ ଦେଖିଦେଇଥିଲା। ନିଜର ଏକା ଭଳି ଚେହେରାର ଲୋକ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେ ଯାଇକି ସୁମିତ୍ରାକୁ ସବୁ କଥା କହିଲା। ପରେ ସୁମିତ୍ରା ସବୁ କାହାଣୀ କହିଦେଲା।
ତାପରେ?
ସୁମିତ୍ରା ତା ପଇସା ନେବାକୁ ମୋ ପାଖକୁ ଆସିଲା, ହେଲେ ମୁଁ ତାର ଅପମାନ କରି ତାକୁ ପଠେଇଦେଲି।
ତାପରେ?
ରାଜା ସାର୍, ଦିନେ ମୁଁ ଗାଡ଼ିରେ ଯାଉଥିଲି, ସେତେବେଳେ କ'ଣ ଦିୱାନ, ନିଜର ପ୍ରତିରୂପକୁ ଦେଖି ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଗଲ? ମୁଁ ତମର ଅଂଶ, ସୁମିତ୍ରାର ପୁଅ। ହଁ, ସୁମିତ୍ରାର ପୁଅ? ହଁ, ସେଇ ସୁମିତ୍ରାର ପୁଅ ଯାହାର ବିଧବା ଆଉ ବେସାହାରାର ଫାଇଦା ଉଠେଇ ତମେ ଆଉ ତମ ସାଙ୍ଗମାନେ ମିଶିକି ତାର ସମସ୍ତ ଧନକୁ ଲୁଟି ନେଲ ଆଉ ତାକୁ ଭିକାରୁଣୀ କରିଦେଲ। ଦେଖ ପୁଅ, ମୁଁ ସଟ୍ ଅପ୍! ମିଛ ଭଲ ପାଇବା ଦେଖେଇବାକୁ ଚେଷ୍ଟା କରନି। ମୁଁ ତମର ପ୍ରତିରୂପର ଫାଇଦା ଉଠେଇ ତମକୁ ହତ୍ୟାକାରୀ ସାବ୍ୟସ୍ତ କରିଦେବି। ଜଗଦୀଶ, ନେଇ ଚାଲ ୟାକୁ। ହଁ ରାଜା ସାର୍, ମୁଁ ହତ୍ୟା କରିନି, ହତ୍ୟା ଦୀପକ କରିଛି। ମୁଁ ନିର୍ଦ୍ଦୋଷ, ମତେ ଏଇ ଷଡ଼ଯନ୍ତ୍ରରୁ ବଞ୍ଚାନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ।
ଗୋଟେ କଥା ମନେ ପକେଇକି କୁହନ୍ତୁ ଦିୱାନ ସାର୍, ଥରେ ମୁଁ ଆପଣଙ୍କ ଘରକୁ ଆସିଥିଲି, ସେତେବେଳେ ମୁଁ ଆପଣଙ୍କର ଆଙ୍ଗୁଠି ଚିହ୍ନ ନେବା ପାଇଁ ଆପଣଙ୍କ ଗ୍ଲାସ୍ ଚୋରେଇଥିଲି। ସେ ସମୟରେ ଆପଣଙ୍କ ପୁଅ ଜାଗାରେ ଆପଣ ନିଜେ ଥିଲେ କି?
ଆଜ୍ଞା।
ମାନେ?
ମାନେ ଏଇଆ ଯେ ଦୀପକ ମତେ ଗନ୍ ପଏଣ୍ଟରେ ରଖିଥିଲା। ଯଦି ମୁଁ କିଛି କହିଥାନ୍ତି ତେବେ ସେ ମତେ ଗୁଳି ମାରି ଦେଇଥାନ୍ତା।
I C, ସେଥିପାଇଁ ମୋତେ ଭୁଲ ଆଙ୍ଗୁଠି ଚିହ୍ନ ମିଳିଲା।
ସେ ମତେ ଫାଶୀରେ ଚଢ଼େଇବାକୁ ଚାହୁଁଛି, ସେଥିପାଇଁ ସେ ମତେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି।
ହଁ ଦିୱାନ ସାର୍, ୟାର ମାନେ ଏଇଆ ହେଲା ଯେ ଆପଣଙ୍କ ପୁଅର ପରବର୍ତ୍ତୀ ଶିକାର ଏବେ ସକ୍ସେନା। ରେଞ୍ଚୋ, ଏଇ ଦେଖ, ଏଇଟା ନେ। ହଁ, ଆଉ ଥାର୍ଡ ଫ୍ଲୋର, ବୁଝିଗଲୁ ନା?
ସୁଇଟହାର୍ଟ, ଆମେ ଶୀଘ୍ର ହିଁ ବାହା ହେଇଯିବା। କେତେ ସମୟରୁ ମୁଁ ତମକୁ ସବୁଦିନ ପାଇଁ ନିଜର କରିବାକୁ ଚାହୁଁଛି।
ଏତେ ବି ଶୀଘ୍ରତା କାହିଁକି? ଯଦି ମୋ ସ୍ୱାମୀ ରାଣାର ମୃତ୍ୟୁର ସନ୍ଦେହ ଆମ ଉପରେ ଆସିଗଲା ତ?
ସୁଇଟହାର୍ଟ, କେମିତି କଥା କହୁଛ ତୁମେ? ଦେଖ, କ୍ରେଷ୍ଟୋ ଆଉ ଗୁପ୍ତାର ହତ୍ୟାର ସନ୍ଦେହ ପୋଲିସକୁ ଦିୱାନ ଉପରେ ତ ଅଛି ହିଁ। ଏଇ କଥାର ଫାଇଦା ଉଠେଇକି ମୁଁ ତୁମ ସ୍ୱାମୀ ରାଣାକୁ ଆମ ବାଟରୁ ହଟେଇ ଦେଲି। ଏବେ ତା ହତ୍ୟାର ସନ୍ଦେହ ବି ସେଇ ଦିୱାନ ଉପରକୁ ଯିବ, ଆଉ ଆମ ପାଇଁ ରାସ୍ତା ସଫା ହେଇଯିବ। ଆଉ ରାଣାର ସବୁ ପ୍ରପର୍ଟିର ମାଲିକ ଆମେ ଦି ଜଣ ହେଇଯିବା।
Very good Rancho, good boy.
Jagdish, ଆଜି ମୁଁ ମୋର ଶେଷ ଶିକାର କରିବାକୁ ଯାଉଛି, ଆଉ ପୋଲିସ ପାଖରେ ଏଇ ଫଟୋ ଗୁଡ଼ାକ ପହଞ୍ଚିଯିବା ଦରକାର। ମୁଁ ଏଠି ସକ୍ସେନାକୁ ହତ୍ୟା କରିବି, ଆଉ ତୁ ଏଠି ମୋ ବାପାକୁ ଛାଡ଼ିଦେବୁ। ମୋ ବାପା ମାନେ ଦିବାନ ଏଠୁ ଖସିଗଲା ପରେ ନିଜ ଘରକୁ ଯିବ, ଆଉ ଘରକୁ ଯିବା କ୍ଷଣି ପୋଲିସ ନିଜ ସହଯୋଗୀମାନଙ୍କୁ ହତ୍ୟା କରିଥିବା ଅପରାଧରେ ଗିରଫ କରିନେବ। ତମେ ସେଠି ଯାଇ ସବୁଆଡ଼େ ଖୋଜ, ତମେ ସିଆଡ଼େ ଯାଅ। ସକ୍ସେନା, ବାହାରକୁ ଆ, ବାହାରକୁ ଆ ସକ୍ସେନା।
ଦିୱାନର ଗାଡ଼ି? ନୋ। ରାଞ୍ଚୋ, କମ୍ ଅନ୍, ଏପଟେ ମୋ ପଛରେ ଆସ।
ଦିୱାନ, ଦିୱାନ, ମତେ ମାରନି, ମୋ ଉପରେ ଦୟା କର।
ସକ୍ସେନା, ତୁ ମୋର ଶେଷ ଶିକାର। ଆଜି ପରଠାରୁ ମୁଁ କାହାରିକି ମାରିବିନି।
ତୁମେ ଚାହିଁବ ତ ମୋ ସବୁ ସମ୍ପତ୍ତି ନେଇଯାଅ, ହେଲେ ମୋ ଜୀବନ ନିଅନି।
ମୋ ମାର ସମ୍ପତ୍ତିକୁ ତୁ ମତେ ଫେରଉଛୁ?
ତୁମର ମା ନାଇଁ।
ଛାଡ଼ିଦିଅ ତାକୁ।
ରାଞ୍ଚୋ।
ଜଗଦୀଶ।
ଦିୱାନ ସାର୍ ଉର୍ଫ ଦୀପକ, ତମକୁ ନିଜର କୁକର୍ମର ଫଳ ଭୋଗିବାକୁ ପଡ଼ିବ, ଆଉ ତୁମକୁ ବି ସକ୍ସେନା, କାରଣ ତମେ ରାଣାକୁ ହତ୍ୟା କରିଛ।
ମୁଁ ରାଣାର ହତ୍ୟା କରିନି। ତମ ପାଖରେ କଣ ପ୍ରମାଣ ଅଛି ରାଣାର ହତ୍ୟା ମୁଁ କରିଛି?
ପ୍ରମାଣ?
କ୍ରେଷ୍ଟୋ ଗୁପ୍ତାର ହତ୍ୟା ପାଇଁ ପୋଲିସ ତ ଦିୱାନ ଉପରେ ସନ୍ଦେହ କରୁଛି। ସେଇ କଥାର ଫାଇଦା ଉଠେଇ ମୁଁ ତୁମ ସ୍ୱାମୀ ରାଣାକୁ ନିଜ ରାସ୍ତାରୁ ହଟେଇ ଦେଲି।
କଣ ମିଷ୍ଟର ସକ୍ସେନା, କଣ ଆଉ କିଛି ଶୁଣିବାକୁ ଚାହିଁବେ ନା ଏତିକି କାଫି? ଦୀପକ, ନିଜ ବାପାଙ୍କର ପ୍ରତିରୂପ ହେଇ ବହୁତ ଫାଇଦା ଉଠେଇ ଯୋଉ ପାପ କାମ କରିଛୁ, ତାର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା।